ଦୀର୍ଘ ଦିନ ପରେ କୋର୍ଟରୁ ଉଠିଗଲା ମାମଲା, ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଓଲିଉଡ଼ର ଏହି ସୁପରଷ୍ଟାର ଯୋଡ଼ିଙ୍କୁ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ତେବେ 2014 ପରେ ସେମାନେ ବିବାହ କରିଥିଲେ। ହେଲେ ବିବାହର 4 ବର୍ଷ ପରେ ସେମାନଙ୍କ ମଧ୍ୟରେ ପାରିବାରିକ କଳହ ଦେଖାଯାଇଥିଲା ଏବଂ ପରସ୍ପରକୁ ଦୁହେଁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ କୋର୍ଟରେ ତାଙ୍କର ମାମଲା ଚାଲୁ ରହିଛି। ଏବେ ଏହାରି ଭିତରେ ଖବର ଆସିଛି କି ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ସମୟରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ଭଲ ନାହିଁ। ତେବେ ଏହି ଖବରଟି ନିଜେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୱିଟ୍ କରି ଜଣାଇଥିଲେ। ତେବେ ବର୍ଷା ଜାଣିବା କ୍ଷଣି ତୁରନ୍ତ ଦୌଡ଼ି ଆସିଥିଲେ ନିଜ ଶ୍ୱଶୁରକୁ ଦେଖିବା ପାଇଁ। ତେବେ ଜଣାପଡ଼ିଛି, ଏହାରି ଭିତରେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଛନ୍ତି। ତେବେ ଦୀର୍ଘ ଦିନ ଧରି ଚାଲିଥିବା କଟକର ଫାମିଲି କୋର୍ଟରେ କେସ୍ ଚାଲିଥିବା ବେଳେ ଏ କେସ୍ ବର୍ତ୍ତମାନ ସମୟରେ ଉଠା ନେଇଯାଇଛି ବୋଲି ଜଣାପଡ଼ିଛି। ତେବେ ଆପଣମାନେ ବର୍ଷା ଏବଂ ଅନୁଭବଙ୍କ ଯୋଡ଼ିକୁ କେତେ ଭଲ ପାଉଛନ୍ତି ଏବଂ ବର୍ଷା ଏବଂ ଅନୁଭବଙ୍କୁ ଏକାଠି ହେବାକୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି, ଆମ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତେବେ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ।